ଆଗକେ ହଁ, ଯିମା। ପାଏନ୍ କେତେ କଲା ଦିଶୁଛି, କାରଖାନା ପାଏନ୍ ଆଉ। ହଁ। ପୁରା କଲା ଦିଶୁଛେ ପାଏନ୍। ଦେଖୁନ୍, ଏଇଟା ଏକଦମ କଲା ଦିଶୁଛେ, ଦେଖୁନ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ, ମସ୍ତ ଥିବେ। ତ ଗାଇସ୍, ଇଟା ତ ଆମେ ଆଇଛୁଁ ହିମନଗର। ଆଜି ହଉଛେ ଶନିବାର। ତ ଆଜି ହଉଛେ ଇନ ମା ମାଣିକେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଆଜି ଲାଷ୍ଟ ଅଛି, ବିସର୍ଜନ କରିବେ। ତ ଚାଲୁନ୍ ଆଜି ଗାଇସ୍, ଆମେ ସବୁ ଦର୍ଶନ କରି ମାତା ରାଣୀଙ୍କୁ, ମାଣିକେଶ୍ୱରୀ ମାକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯେ ଆମର ଭିଡ଼ିଓରେ ନୂଆ ହେଇକିରି ଆଇଛନ୍, ଗୋଟେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ତ ଗାଇସ୍, ଭୁଲୁନ୍ ନାଇଁ ଆଉ ଲାଇକ୍ ସେୟାର କରୁନ୍ ଆଉ ଭିଡ଼ିଓ ତ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରୁନ୍। ତ ଆସୁନ୍ ଗାଇସ୍, ଆଜି ମାଣିକେଶ୍ୱରୀ ମାତାଙ୍କର ଦର୍ଶନ କରିଯିମା। ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଚାଲ। ତ ଆମେ ଥିଲୁ ଆରେ ଫାଲେ, ରେଲୱେ ଷ୍ଟେସନ୍ ଆରେ ଫାକେ ହିମନଗର। ତ ଏଇ ଫାଲକେ ଏଇଟା ଆଇସୁଁ, ଏଇଟା ଯାଉଛୁଁ, ଏଇଟା ବସ୍ତି ଭିତରକେ ଯାଉଛୁଁ, ଦେଖୁନ୍। ତ ଗାଇସ୍, ଇଟା ଆମେ ଫାଟକରେ ବସ୍ତିକେ ଯିମା, ତାପରେ ସେନୁ ଚାଲି ଚାଲି ଏଇଟା ଯାଉଛୁଁ। କେତେ ବେଲ ହେବା ତ କିଏ ଆମେ ତ ନୂଆ ହେଇକି ରହିଛୁ, ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ଯାଉଛୁଁ। ତ ଆସୁନ୍ ଗାଇସ୍, ସମସ୍ତେ ଯିମା ମା ମାଣିକେଶ୍ୱରୀଙ୍କ ଦର୍ଶନ କରି। ତ ଏଇଟା ହେଲା ପହଞ୍ଚି ଗଲୁନ। ତ ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ସର୍ଟରେ ନେଇଯାଇଛେଁ, ଲମ୍ବା ତ ନାଇଁ କରି, ସେଥିର୍ଲାଗି ଏଇଟା ଏଇନିକେ ଦେଖେଇ ଦେଇଛେଁ, ରାସ୍ତାର ନାଇଁ ଦେଖେଇ। ତ ଗାଇସ୍, ଏଇଟା ହଉଛି ମା ମାଣିକେଶ୍ୱରୀଙ୍କର ଯେନ୍ଟା ପୀଠ, ଇନ ବହୁତ ଲାଗିଛେ, ଦେଖୁନ୍। ଚାଲୁନ୍ ଭିତରକେ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିଯିମା। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରୁନ୍ ଆଉ ଭିଡ଼ିଓଟା ପୁରା ଫୁଲ୍ ଏନ୍ଜୟ କରୁନ୍। ତ ଗାଇସ୍, ଇଟା ଆମେ ମା ମାଣିକେଶ୍ୱରୀଙ୍କର ପୀଠ ଆସିଛୁଁ। ଦେଖୁନ୍, ଏଇଟା ଆପଣମାନଙ୍କୁ ଦେଖୁନ୍। ଏଇଠାନେ ଫିର୍ ମା ମାଣିକେଶ୍ୱରୀଙ୍କର ଭିତରେ ଏଇଟା ଜିନିଷ ପତ୍ର ବିକୁଛନ୍, ଯେନ୍ଟାକି ଆମର୍ ମୀନା ବଜାର କହେସନ୍, ଛୋଟିଆଟା ଅଛି। ଏଫାଲେ ଶାଲ କମ୍ବଲ ମାନେ ବିକୁଛନ୍।
ଓମ୍ କାଣ୍ଡାତ୍ କାଣ୍ଡାତ୍ କୁର୍ୱନ୍ତି ପୁରୁଷं ପୁରୁଷେଶ୍ୱରେ ଏଭାନଦିବ୍ୟେ ପ୍ରତନୁ ସହସ୍ରେଣ ଶତେନ ଚ ରାହୁମାଗ୍ରାୟ ନମଃ ସ୍ୱାହା। ଇଦं ରାହୁମାଗ୍ରାୟ। ଓମ୍ ନମଃ। ବିଷ୍ଣୁ ବିଚକ୍ରମେତେ ଧାନ୍ୟं କଦ୍ୟେ ପର୍ଯ୍ୟଂ କଶ୍ୟପାଙ୍ଗୁସୁରେ ସ୍ୱାହା। ଇଦं କୈତ୍ୟହଂ ରାହୁମାଗ୍ରାୟ। ନମସ୍ତେ ସର୍ପେଭ୍ୟୋ ଯେତେସ୍ୟ ପୃଥିବୀ ମନୋ ଯେ ଅନ୍ତରିକ୍ଷ ଦିବି ଦେବେଭ୍ୟ ସର୍ପେଭ୍ୟୋ ନମଃ ସ୍ୱାହା। ଇଦं ରାହୁମାଗ୍ରାୟ। ରାହୁମାଗ୍ରସ୍ୟ ଅଧିଦେବତାୟ ନମଃ। ରାହୁମାଗ୍ରାୟ ପ୍ରତ୍ୟାଧିଦେବତାୟ ଦିବ୍ୟାୟ ସ୍ୱାହା। ଇଦं କେତୁମାଗ୍ରାୟ। ଓಂ କେତୁମାଗ୍ରସ୍ୟ ଅଧିଦେବତାୟ ନମଃ ସ୍ୱାହା। ଓಂ
ତ ଦେଖୁନ୍ ଗାଇସ୍, ଇଟା ଆମେ ପହଞ୍ଚି ଗଲୁନ ମା ମାଣିକେଶ୍ୱରୀଙ୍କର ଇଟା ଆମେ ଠିଆ ହେଇଛୁ ଇଆଡ଼େ। ଏଇଟା ଫୁଲରେ କେତେ ସୁନ୍ଦର ଲାଗୁଛି। ଏ କୁନୁ ନିନି ଏ, ଯେନ୍ଟାକି ଆମର ସାନ ଝିଅ ହବ।
ଓಂ ନବଗ୍ରହପତ୍ନାं ଦେବେଭ୍ୟୋ ଓಂ ଋଗ୍ବେଦାୟ ନମଃ ସ୍ୱାହା।
ତାପରେ
ଓಂ ଯଜୁର୍ବେଦାୟ ନମଃ ସ୍ୱାହା।
ଚପଲ ମାଡ଼ିଛି ନିନି।
ଓಂ ସାମବେଦାୟ ନମଃ।
ଆରେ ଫଟୋ ଅଛି, ନାଟ ଅଛି, ଯେନ୍ଟାକି ସ୍ୱର୍ଣ୍ଣ ମନ୍ଦିର ଗୋଟେ ଅପେରା ପାର୍ଟି ଅଛନ୍, ସେଟା ଦିଶୁଛି। ତ ମୁଇଁ ସେ ଫାଲକେ ନେଇ ତ ଆପଣମାନଙ୍କୁ ନାଇଁ ଦେଖେ, ଛୋଟିଆଟା ଭିଡ଼ିଓ କରିଛେ।
ଓಂ ଦଧିହୋମାୟ ନମଃ ସ୍ୱାହା।
ଏହା ହଉଛି ମାଙ୍କର ପୀଠ, ଯେନ୍ଟାକି ସାମ୍ନା ମୁଖ।
ଓಂ ପର୍ବତାୟ ନମଃ ସ୍ୱାହା। ସପ୍ତଋଷି ଦେବେଭ୍ୟୋ ନମଃ ସ୍ୱାହା।
ଗାଇସ୍।
ବାସ୍ତୁପୁରୁଷେଭ୍ୟୋ ନମଃ ସ୍ୱାହା। ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ଆମେ ସେ ଫାଲୁ ଆଇଲୁନ ମାତାଙ୍କର ଦର୍ଶନ କରି। ତ ମାତା ତାହେଲେ ହୋମ ଯଜ୍ଞ ହଉଥିଲା, ତ ସେଟା ଆପଣମାନଙ୍କୁ ନାଇଁ ଦେଖି, କାହିଁକି ମାଙ୍କର ପୀଠ ଜାଗାରେ ହୋମ ଯଜ୍ଞ ହେସି ନାଇଁ ଦେଖେ, ତ ମୁଇଁ ଆପଣମାନଙ୍କୁ ନାଇଁ ଦେଖି ସେଟା। ସେଥିଲାଗି ଏଠାନେ ଏବେ କଖାରୁ ବୋଲସନ୍, ସେଟା ବଲି ଦେବେ, ତ ହେଥିଲାଗି ବଜା ବଜଉଛନ୍, ଆମେ କେରେ ହେଇକିରି ପଲେଇ ଆସିଛୁଁ। ଏଇଠାନୁ ଆଜକର ଆରମ୍ଭ ହେବା, ବଲି ଦେବାର ଆରମ୍ଭ ହେବା। ତ ଆମେ ଏଠାନୁ ନାଇଁ ରହିନା ଗାଇସ୍, ସିଧା ପଲେଇ ଆସିଛୁଁ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ ଗାଇସ୍। ଓକେ ଗାଇସ୍, ମୋର ଭିଡ଼ିଓଟା ଏନ ଏଣ୍ଡ କରୁଛି। ବାଏ।